ସୁନ୍ଦରଗଡ଼ ରେଞ୍ଜ ରାଉଲଡେଗା ସେକ୍ସନ ଅନ୍ତର୍ଗତ ବାଲିଶଙ୍କରା ବ୍ଲକ ଘୋଗର ଗ୍ରାମ ପତରଫେଡ଼ି ତେଲିଜୋର ଯିବା ରାସ୍ତାରେ ଜଣେ ମହିଳାଙ୍କୁ ଜଙ୍ଗଲୀ ଦନ୍ତା ହାତୀ କଚାଡ଼ି କଚାଡ଼ି ମାରି ଖଣ୍ଡ ବିଖଣ୍ଡିତ କରିଦେଇଥିବା ଜଣାପଡ଼ିଛି। ବନ ବିଭାଗ ଏବଂ ତଳସରା ପୋଲିସର ସୂଚନା ଅନୁସାରେ, ଗତ ରବିବାର ସନ୍ଧ୍ୟା 7ଟା ସମୟରେ ଛତିଶଗଡ଼ ରାଜ୍ୟପଟୁ ଗୋଟିଏ ଜଙ୍ଗଲୀ ଦନ୍ତା ହାତୀ ପଶି ଆସି ବୁନ୍ଦେଲ ଜଙ୍ଗଲରେ ଲୁଚି ରହିଛି। ଖବର ପାଇ ରାଉଲଡେଗା ବନପାଳ ମିତ୍ରଭାନୁ ପଟେଲଙ୍କ ନିର୍ଦ୍ଦେଶ ଅନୁସାରେ ଫରେଷ୍ଟ କର୍ମଚାରୀମାନେ ଦନ୍ତା ହାତୀଟିକୁ ଅଞ୍ଚଳରୁ ଘୋଡ଼ାଇବା ପାଇଁ ପ୍ରୟାସ କରିଥିଲେ। ମାତ୍ର ହାତୀଟି ଛତିଶଗଡ଼ ପଟେ ନଯାଇ ଘୋଗର ଗ୍ରାମ ଅଭିମୁଖେ ଯାଉଥିବା ସମୟରେ ଛତିଶଗଡ଼ ରାଜ୍ୟ ସୁରଗୁଜା ଜିଲ୍ଲା ବିଶନପୁର ଗ୍ରାମର ଭିଲାଗିରି ସ୍ୱାମୀ ଏବଂ ପୁଅ ସହିତ ସମସ୍ତେ ସୁନ୍ଦରଗଡ଼ରୁ ଘରକୁ ଫେରୁଥିଲେ ଏବଂ ସନ୍ଧ୍ୟା ହେବାରୁ ସେମାନେ ଘୋଗର ପତ୍ରଫେଣ୍ଡି ବାରଣ୍ଡାରେ ଶୋଇଥିଲେ। ସକାଳ ଭୋର ଭୋର ସମୟରେ ଉକ୍ତ ଜାଗାରେ ଏକ ଜଙ୍ଗଲୀ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯିବାରୁ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଦନ୍ତା ହାତୀଟି ମହିଳାଙ୍କୁ କଚାଡ଼ି କଚାଡ଼ି ଖଣ୍ଡ ବିଖଣ୍ଡିତ କରି ମାରିଦେଇଥିଲା। ଏହି ଘଟଣାଟି ବିଳମ୍ବିତ ରାତ୍ରି 3ଟା ସମୟରେ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଖବର ପାଇ ସୁନ୍ଦରଗଡ଼ ରେଞ୍ଜର ବିଜୟ କୁମାର ପ୍ରଧାନ ଏବଂ ଫରେଷ୍ଟର ମିତ୍ରଭାନୁ ପଟେଲ ଘଟଣାସ୍ଥଳରେ ପହଞ୍ଚି ପୁଅ ବିଚ୍ୟୁତ ଗିରିଙ୍କୁ ବନ ବିଭାଗ ତରଫରୁ ବାଲିଶଙ୍କରା ସରପଞ୍ଚ ଦୀନବନ୍ଧୁ ସାହ ଏବଂ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ତଳସରା ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ।
କାଲି ଆମେ ସିଙ୍ଗିଲ୍ ହାତୀଟା ଦିନ ବେଲାରୁ ଜାଣିଥିଲୁ। ମୁଁ ସେତିକିବେଳେ ଲୁଲଗିଡ଼ିରେ ଆମର DSS କାମରେ ଥିଲି। ଆମର ୱାଚର ଫୋନ୍ କରିଥିଲେ, ହାତୀ ଆସିଛି କହିକି। ତାପରେ ଆମେ ରାତିରେ ସବୁ ପିଲାଙ୍କୁ, ଆମର ସ୍କ୍ୱାଡ଼ମାନଙ୍କୁ ଡାକିକିରି ଡ୍ୟୁଟି ମୁଇଁ ବାହାରିଲୁ। ଆମର ଡ୍ୟୁଟି ଆସିବା ଆଗରୁ ସେ ଆମର ମହୁଲ ଗାଁ ଆରେବରୁ ବାହାରିକିରି ଆମର ଗରୁଆବାହାଲରେ ମକାବାରିରେ ଖାଉଥିଲା। ତ ଖବର ମୁଇଁ ପାଇଲି। ତାପରେ ଠିକ୍ ଅଛି, ଆମ ସ୍କ୍ୱାଡ଼ମାନଙ୍କୁ ଡାକିକିରି ଆଣିଲୁ। ସେ ମକାବାରିରୁ ସେ ଗାଁର ଲୋକମାନେ ବୁନ୍ଦେଲ ଆଡ଼କୁ ଫେରି ଦେଇଥିଲେ। ତାପରେ ଆମେ ଡ୍ୟୁଟିରେ ଆସିଲୁ। 12ଟାରୁ 1 ଭିତରେ ଆମେ ଏ ରାସ୍ତାରେ ଦୁଇଥର ଯାଇଛୁ। 12ଟାରୁ 1 ଭିତରେ ଏ ଘଟଣା ଘଟିନଥିଲା। ତାପରେ ଏଇଟା ବି ଆଉ ବହୁତ ଡେରିରେ, ମୁଁ ସକାଳୁ ଉଠିକି ପଳାଉଛି ଡ୍ୟୁଟି ଲୁଟକିଡ଼ିକୁ, ଡେରିରେ ଖବରଟା ପାଇଲୁ। ନାଇଁ ତ ଆମେ ସେ ରାସ୍ତାରେ ଅନେକ ଥର ପେଟ୍ରୋଲିଂ କରିଛୁ। ଡେରିରେ ଗଲା ଖବରଟା। ଘଟଣାଟା ବୋଧେ ପାଖାପାଖି 3ରୁ 4 ହେଇଥିବ। ଏଇଟା ମୋର ହାୟର ଅଥରିଟିକୁ ମେସେଜ୍ ଜରିଆରେ ବି ଆମର ଡ୍ୟୁଟି ସବୁ ପଠେଇଥିଲୁ, ଆମର ଏଲିଫ୍ୟାଣ୍ଟ ଆପ୍ରେ, ୱାଇଲ୍ଡ ଲାଇଫ୍ ଓଡ଼ିଶା ଆପ୍ରେ।
ଏଇଟା ଯେନ୍ ଘଟଣା ଘଟିଛି, ଏଇଟା କେନ୍ କେଉଁ ଜାଗାରେ ସେଟା?
ଏଇଟା ଆମର ଛତିଶଗଡ଼ର। ଆମେ ଯାହା ଏବେ ଜାଣୁଛୁ ଡିଟେଲ୍ସ, ସେମାନେ ଆକ୍ଚୁଆଲି ବାରବୋଲା, ସେମାନେ ସୁନ୍ଦରଗଡ଼ରୁ ଆସିକି ଏଠି ରହିଛନ୍ତି ପତ୍ରଖଣିରେ। ସେଟା ଏମାନେ ଆକ୍ଚୁଆଲି ସେ ତିବ୍ବତ ଭାଇ, ତାର ଆଧାର ନାଁରେ ଅଛି ବିଲେଇ କହିକି। ତାର ବୟସ 45 ବର୍ଷ। ତାର ହଜବେଣ୍ଡର ନାଁ ହେଉଛି କୈଳାସ ଗିରି, ବିଶୁନପୁର ଗାଁ, ସୀତାପୁର ପୋଲିସ ଷ୍ଟେସନ, ଡିଷ୍ଟ୍ରିକ୍ଟ ସୁରଗୁଜା, ଛତିଶଗଡ଼ର ମହିଳା ଜଣକ।
ମୁଁ ବାଲିଶଙ୍କରା ସରପଞ୍ଚ। ମୁଁ ଜାଣିବାର କି ଆମ ବାଲିଶଙ୍କରା ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ବର୍ଷ ଏଭଳିଆ ହାତୀରେ ଗୋଟେ ଗୋଟେ ଜୀବନ ଯାଉଛି। ଆର୍ ଯେନ୍ ଆମର ସରକାରୀ ତରଫରୁ ଯେନ୍ ଆମର ସୋଲାର ଇଲେକ୍ଟ୍ରିକ୍ ଯେଉଁ ପାଇପ୍ ପୋତିଛନ୍, ସେଟା ରକ୍ଷଣାବେକ୍ଷଣ କିଛି ନାଇଁନ। ଆର୍ ଏଇଥିର୍ଲାଗି ଯୋଗୁଁ ଆଜି ଆମର ବାଲିଶଙ୍କରା ଗ୍ରାମ ପଞ୍ଚାୟତକେ ହାତୀ ପଶୁଛେ ଆର୍ ଲୋକମାନଙ୍କର ହାନି ହେଉଛେ। ଏଇଟା ଆଜିର କଥା ନୁହେଁ, ପ୍ରତ୍ୟେକ ବରଷ ଏଇଭଳିଆ ଘଟୁଛେ। ତାର୍ ଲାଗି ସରକାରକେ ଅନୁରୋଧ କରୁଛୁ, ସେ ଜଲ୍ଦି ତାର ପଦକ୍ଷେପ ନେଉ, ନହେଲେ ଆମେ ରାସ୍ତାର ରାଜକେ ଓହ୍ଲେଇବୁ। ନଚେତ୍ ଆମେ ଏଇ ଆମ ବଣଖଣ ଯେଉଁ ସରକାରୀ ଡିପାର୍ଟମେଣ୍ଟ, ତାକୁ ଆମେ ଆମ ବାଲିଶଙ୍କରା ଗ୍ରାମ ପଞ୍ଚାୟତରେ ପଶିବାକୁ ଦେବୁନି। ଆଉ ସେମାନେ ଏମିତି କାମ କରୁଛନ୍ତି, ଯେଉଁ ଆମେ ଗଛ ଘରକୁ ରଖିଛୁ, ସେଟାକୁ ଯାଇକି ସିଜ୍ କରୁଛନ୍ତି, କିନ୍ତୁ ଜଙ୍ଗଲରେ ଆଉ ତଦାରଖ କରୁନାହାନ୍ତି, ଦେଖୁନାହାନ୍ତି।
ସବଡେଗାରୁ ଅନନ୍ତ ପଟେଲ, ଓଡ଼ିଶା ମୋବାଇଲ ଟିଭି।